ହଁ, ଏଇମାନେ ଏଟା ଛେର ଛେରା ମାଗି ଯାଇଛନ୍ ସକାଳ ସକାଳ। କାଇଁ ଯାଇଛ ରେ ପିଲା?
ଛେରଛେରା।
ତ ଆଜି ପୁରା ବଢ଼େ ପୁରୁ ନିକେ ସକାଳ ସକାଳ ପୁରା ଛୁଆମାନେ ଛେର ଛେରା ମାଗବାନେ ବହୁତ ଭିଡ଼ ଅଛନ୍ ଦେଖୁନ୍।
ଫାଇନାଲି
ଆମେ ପଲେଇ ଆନୁ ଏଇଟା ଆମର ଆଉ ଗୋଟେ ଦୋସ୍ତକେ ଆନି ମୋଟୁ ପାର୍ଟନରକେ। ହେଁ, ଚାଲ ତମେ ଚଲ। ଏଇଟା ତେଲ ସରିଗଲା ଯେ ଆମେ ହେତେବେଳେ ଏଇଟା ବଇଛୁ ନି ଯିବାର ଦେନ୍ ଜଣେ ଅଟକିଛନ୍ ତେଲ ଆନବାର୍ ଲାଗି, ତେଲ ଆନଲେ ଯିମୁ। ତ ଏଇଟା କୁକୁଡ଼ା ବଛା ଚାଲିଛେ ଡୁଁ। ତ ଫାଇନାଲି ଆମେ ପଲେଇ ଆଇଛୁଁ ଭୋଜି କରବାର୍ ଲାଗି। ତ ଆମରଟା ଏଇନା ଏଇଟା ଭୋଜି କର୍ମୁ ବୋଲି ଭାବିଛୁଁ। ତ ଏଛେନ୍ ଏଇଟା ରାନ୍ଧବାର୍ ଲାଗି ଯେ ଯା ଧରା ହେଲା, ଏଇନା କଟା ଚାଲିଛେ। ଏଇଟା ଅଦା, ଟମାଟୋ, ପିଆଜ, କଞ୍ଚା ମିର୍ଚା। ଏଇଟା ସିଆଡ଼େ ଚୁଲିରେ ରାନ୍ଧୁଛନ୍ ଇଆଡ଼େ। ତ ଫାଇନାଲି ଦେଖୁଥିବେ ଏଇଟା କେନ୍ତା କରି ଭୋଜି କରୁଛନ୍। ଏଇଟା ଆମର ସ୍କ୍ରିନ୍ ବନା ହେଇଛେ। ଇଆଡ଼େ ପକଉଛନ୍ ଆମର ବିଶ୍ୱଜିତ ବାବୁ।
ଆମର ମେହମାନଟେ ଆଇଛନ୍ ଅଜିତ ଭଗତରଟେ।
ଇନେ
ଜାଣିକି ତେଲ କମ ଦିଆ ହଉଛି, ତେଲ ଉପରେ କାଁ କାଟି ଦେଇଯିବ ଯେ।
ହେଲା। ତ ଅଦା ଲେସୁନ ସବୁ ପଡ଼ଲା। ଏଟାକେ ବର୍ତ୍ତମାନ ଆମେ ଘାଣ୍ଟି ଦେମା। ତ ଅଦା ସିଆଡ଼େ ରାନ୍ଧୁଛନ୍। ଆର୍ ଯଦି ବି ଯେ ଖାଇବାର ଅଛି ବୋଲେ ଆସବ। ଇଆଡ଼େ ଆମର ଆର୍ ସିଆଡ଼େ ଅଛନ୍ ଆମର ମୁଟୁ ପାର୍ଟନର, ଦେଖିଦିଅ ହୋ। ତ ଏଇନା ଏଇଟା ପାଗଲ ଲାଗି ଦେଶୀ କୁକୁଡ଼ା ପାଗଲ ଲାଗି ଏଇଟା ମସଲା କଷା ଚାଲିଛେ। ପାପଡ଼ ଫାପଡ଼ ପୁଡ଼େଇ କରି ଖାଇ ବସୁଛୁଁ। ଏଇଟା ଆମେ ସଲାଡ଼ କାଟି ଦେଇଛୁଁ ଦେଖୁନ୍। ଇଆଡ଼େ ଆମର ଜିତୁ ବାବୁ। ତ ଖାଇବାର୍ ଲାଗି ବର୍ତ୍ତମାନ ଯିମୁ। ଆଉ ସବୁ କିଛି ତ ରେଡ଼ି ହେଇଛେ, ଖାଲି ଟେଷ୍ଟଟା ବାକି ଅଛେ। କେନ୍ତା ହେବା କେନ୍ତା ନାଇଁ କିଏ ଦେଖିଛେ।
ହଁ, ପାପଡ଼ ଧର ଖାଇବ।
ଟେଷ୍ଟ ଭଲ ଲାଗ୍ବା ବୋଲେ ଏମାନଙ୍କୁ ତ ମହା।
ଏହା ପକେଇ ଦେଇଛନ୍।
ତ ଏଇଟା ଆମେ ଫାଇନାଲି ଆମର ଭୋଜି ଭୁଜା ସବୁ ସରେଇ ଦେଲୁ ନ। ତ ଏଛେନ୍ ଏଇଟା ଖୁରିକିନା ମାଜିବାରେ ବହୁତ ବ୍ୟସ୍ତ ଅଛୁ, ସେଥିର୍ଲାଗି।